Welcome friends, ଦର୍ଶକ ବନ୍ଧୁ, ଆଜି ଆମେ ସରକାରୀ ଚାକରିଆମାନଙ୍କର ଗୋଟିଏ ମୁଖ୍ୟ ଖବର ଉପରେ ନଜର ପକାଇବା। ଆସନ୍ତା ଜୁନ୍ ମାସ ପୂର୍ବରୁ ଓଡ଼ିଶାରେ କାର୍ଯ୍ୟରତ ସମସ୍ତ ସରକାରୀ କର୍ମଚାରୀମାନଙ୍କର ସମସ୍ତ ସର୍ଭିସ ରିଲେଟେଡ୍ ତଥ୍ୟ ଅନଲାଇନରେ ରହିବ ଏବଂ ସେଗୁଡ଼ିକ ଅପଡେଟ୍ ବି କରିବାକୁ ପଡ଼ିବ। ଆପଣ ଯେକୌଣସି ଡିପାର୍ଟମେଣ୍ଟରେ କାମ କରିଥାଉ ନା କାହିଁକି, ମାନେ ଆପଣ ପୋଲିସ ହଉ, ମେଡ଼ିକାଲ ହଉ, ସ୍କୁଲ ଆଣ୍ଡ ମାସ୍ ଏଜୁକେସନ ହଉ, ତହସିଲ ହଉ, ରେଭିନ୍ୟୁ, ଯେକୌଣସି ଡିପାର୍ଟମେଣ୍ଟ ହଉ ବା Group A, Group B, Group C, Group D, ଯେକୌଣସି ବର୍ଗରେ ହଉ, ଆପଣଙ୍କର ସର୍ଭିସ ରିଲେଟେଡ୍ ସମସ୍ତ ତଥ୍ୟ, ମାନେ ଆପଣଙ୍କର service book, transfer, posting, leave, pension ଏବଂ ପ୍ରମୋସନ ଇତ୍ୟାଦି ସମସ୍ତ ତଥ୍ୟ ଆପଣଙ୍କର ଅପଡେଟ୍ ରହିବାକୁ ପଡ଼ିବ ଏବଂ ଅନଲାଇନରେ ରହିବାକୁ ପଡ଼ିବ। ଦେଖିବା ଏହି ସଂକ୍ରାନ୍ତରେ କ'ଣ ରହିଛି ସମ୍ପୂର୍ଣ୍ଣ ବିବରଣୀ, ଏହି ବିଷୟରେ ଆମେ ଜାଣିବା। ଦେଖନ୍ତୁ, ଏହି ଚିଠି ଆସିଛି ଜେନେରାଲ ଆଡମିନିଷ୍ଟ୍ରେଟିଭ ଡିପାର୍ଟମେଣ୍ଟ ଓଡ଼ିଶାରୁ, ଯେ ଶ୍ରୀ ସଞ୍ଜୀବ ଚୋପ୍ରା ଆଇଏଏସ୍ ଏହି ଚିଠି କରିଛନ୍ତି। ଏଇଟା 15 ମାର୍ଚ୍ଚ 2021ରେ ବାହାରିଛି। କାହାକୁ କରିଛନ୍ତି? ସମସ୍ତ all departments, all HODs, all collectors ଲେଖା ହେଇଛି। ମାନେ ସମସ୍ତ ଡିପାର୍ଟମେଣ୍ଟ ଏବଂ HOD, collector ମାନଙ୍କୁ ଏ ଚିଠି କରାହେଇଛି ଯେ ଏଠି କୁହାହେଇଛି updation of e service book, ମାନେ କର୍ମଚାରୀମାନଙ୍କର ଇ ସାର୍ଭିସ ବୁକ୍ ପୁରାପୁରି ଅପଡେଟ୍ କରିବା ପାଇଁ ଏଠି ଲେଖା ହେଇଛି। କ'ଣ ଅଛି ଏ ଚିଠିରେ ଆମେ ଦେଖିବା। ଏଠି ଲେଖା ହେଇଛି, "I am to say that it has been decided to update all the data on e-service book so that all the transactions in the e-service book shall be mandatory made online HRMS with effect from 1st June 2021." ସରକାର ନିଶ୍ଚୟ କରିଛନ୍ତି ଯେ ଇ ସର୍ଭିସ ବୁକ୍ର ସମସ୍ତ ତଥ୍ୟ ମ୍ୟାଣ୍ଡେଟରୀ କରାହେଇଛି, ବାଧ୍ୟତା କରାହେଇଛି ଏବଂ ସେଗୁଡ଼ିକୁ ଅପଡେଟ୍ ରହିବାକୁ ବି ବାଧ୍ୟତା କରାହେଇଛି। HRMS ପୋର୍ଟାଲରେ ଯାହା ତଥ୍ୟ ଅଛି, ସେସବୁ ଯାକ ବି ଅପଡେଟ୍ ରହିବାକୁ ପଡ଼ିବ। ଏହି କାମ 1 ଜୁନ 2021 ଭିତରେ ସାରିବା ପାଇଁ କୁହାହେଇଛି। ଦେଖିବା ଏହି କାମ କାହାକୁ ଦିଆହେଇଛି, ମାନେ the establishment officer will share the original SB with the dealing assistants, the assistant branch to upload the relevant data from physical SB to ESB. ଦେଖନ୍ତୁ, ଯେକୌଣସି ଡିପାର୍ଟମେଣ୍ଟରେ ଯେଉଁ ଏଷ୍ଟାବ୍ଲିଶମେଣ୍ଟ ଅଫିସର ଥିବେ, ତାଙ୍କ ଅଣ୍ଡରରେ ଯେଉଁମାନେ ଡିଲିଂ ଆସିଷ୍ଟାଣ୍ଟ ଥିବେ, ତାଙ୍କ ମାଧ୍ୟମରେ ଏହି ସର୍ଭିସ ବୁକ୍ ଅପଡେଟ୍ କରିବାକୁ ପଡ଼ିବ। ଦେଖନ୍ତୁ, ଏଠି ଯେତିକି ଆପଣଙ୍କର ଫିଜିକାଲ ସର୍ଭିସ ବୁକ୍ରେ ଅଛି, ସେଇ ତଥ୍ୟ ଆପଣଙ୍କର ଇ ସର୍ଭିସ ବୁକ୍ରେ ସବୁ ଯାକ ଚଢ଼େଇବାକୁ ପଡ଼ିବ। ଏହି କାମ ଦେଖନ୍ତୁ ଜୁନ୍ ଭିତରେ ସାରିବା ପାଇଁ କୁହାହେଇଛି ଯେ ଆହୁରି ଯଦି ଆମେ ଡିଟେଲରେ ଯିବା ଏହି ସର୍ଭିସ ବୁକ୍ ରିଲେଟେଡ୍ ତଥ୍ୟ, ଦେଖନ୍ତୁ, ଏହି କାମ ସବୁ ଡିପାର୍ଟମେଣ୍ଟର 31 ମେ ସୁଦ୍ଧା ସରିବା ପାଇଁ କୁହାହେଇଛି ଯେ ଡିଲିଂ ଆସିଷ୍ଟାଣ୍ଟ ଏବଂ ଏଷ୍ଟାବ୍ଲିଶମେଣ୍ଟ ଅଫିସର ଏହି ଦାୟିତ୍ୱରେ ରହିବେ। ଆଉ ଏଠି କୁହାହେଇଛି ଯେ ଯେତେବେଳେ ତାଙ୍କେ ଅପଡେଟ୍ କରିବେ, an SMS alert will be go to the concerned employee. ଏଠି କୁହାହେଇଛି, ଯେତେବେଳେ ତାଙ୍କେ ଅପଡେଟ୍ କରିବେ, ଆପଣଙ୍କର ମୋବାଇଲକୁ ଗୋଟେ SMS alert ବି ଆସିବ, ଆପଣଙ୍କ ସର୍ଭିସ ବୁକ୍ ଅପଡେଟ୍ ହେଇଛି ବୋଲିକି। ଏବଂ ସମସ୍ତଙ୍କର ସର୍ଭିସ ବୁକ୍ ଅପଡେଟ୍ ହେବା ବାଧ୍ୟ। All activities like posting, transfer and increment, sanction of leave, ଏ ସବୁ ତଥ୍ୟ ଆପଣଙ୍କର ଏଇ ଇ ସର୍ଭିସ ବୁକ୍ରେ ରହିବ ଏବଂ HRMSରେ ସେଗୁଡ଼ିକ ଅପଡେଟ୍ କରିବାକୁ ବାଧ୍ୟ ହେବ, ନହେଲେ କୌଣସି କାମ ହେଇପାରିବ ନାହିଁ ଆଗକୁ। ତେଣୁ ଆପଣଙ୍କର ସର୍ଭିସ ରିଲେଟେଡ୍ ସମସ୍ତ ତଥ୍ୟ ଜୁନ୍ ମାସ ଭିତରେ ଅପଡେଟ୍ ରହିବାକୁ ପଡ଼ିବ। ଏହି ସଂକ୍ରାନ୍ତରେ ଆଉ ଗୋଟେ ହେଲ୍ପଲାଇନ୍ ନମ୍ବର ବି ଦେଇଛନ୍ତି। ଯେକୌଣସି ଡିପାର୍ଟମେଣ୍ଟର ଯଦି କୌଣସି କାହାକୁ ଡାଉଟ୍ ରହିଲେ, ତାଙ୍କେ ଏହି ଟେଲିଫୋନ୍ ନମ୍ବରରେ ତାଙ୍କେ କଣ୍ଟାକ୍ଟ ବି କରିପାରିବେ। ଏହି କାମ ପୁରା ଏହି 2 ମାସ କମ୍ପ୍ଲିଟ୍ ଚାଲିବ। ଏହି କାମ କରିବା ସମୟରେ କୌଣସି ସମସ୍ୟା ହେଲେ କଣ୍ଟାକ୍ଟ କରିବା ପାଇଁ ଗୋଟିଏ ଟୋଲ୍ ଫ୍ରି ନମ୍ବର ବି ତାଙ୍କେ ଦେଇଛନ୍ତି, ଗୋଟେ ଫୋନ୍ ନମ୍ବର ବି ଦେଇଛନ୍ତି, ଯେଉଁଟାକି ଆପଣଙ୍କର ଏଷ୍ଟାବ୍ଲିଶମେଣ୍ଟ ସେକ୍ସନ ଏବଂ ଆପଣଙ୍କର ଡିଲିଂ ଆସିଷ୍ଟାଣ୍ଟ ମାନେ ଡିଲ୍ କରିବେ। ତ ଆପଣମାନଙ୍କର ଏଠି କହିବା କଥା ହେଲା କି ଆପଣମାନଙ୍କର ସର୍ଭିସ ରିଲେଟେଡ୍ ସମସ୍ତ ତଥ୍ୟ ଅନଲାଇନ୍ ରହିବ ଏବଂ ସେଗୁଡ଼ିକ ବାଧ୍ୟତାମୂଳକ ଭାବେ ଅପଡେଟ୍ ବି ରହିବାକୁ ପଡ଼ିବ। ତାପରେ ଦେଖନ୍ତୁ, ଆମର HRMS ପୋର୍ଟାଲରେ ବିଭିନ୍ନ ସର୍ଭିସ ଉପଲବ୍ଧ ଅଛି ଅଲରେଡ଼ି, କିନ୍ତୁ ସେଗୁଡ଼ିକ ଅପଡେଟ୍ ହେଇପାରୁନି। ଦେଖନ୍ତୁ, ଏଠି ବି ଆମର ସର୍ଭିସ ବୁକ୍ ବି ଅଛି। ତ ସର୍ଭିସ ବୁକ୍ କିପରି ଅପଡେଟ୍ ଆପଣ ନିଜେ ବି କରିପାରିବେ ଆପଣ ଯଦି ଚାହିଁଲେ HRMS ପୋର୍ଟାଲରେ। ସେ ବିଷୟରେ ଆପଣ ଅଧିକ ଜାଣିବା ପାଇଁ ହେଲେ ଆପଣ ଦେଖିବା ଆମେ ଆଉ ଗୋଟେ ଭିଡ଼ିଓରେ ଏହି ବିଷୟରେ। ଧନ୍ୟବାଦ ଦର୍ଶକ ବନ୍ଧୁ।